ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ୍ ବା OSBCLରେ ବାହାରିଥିବା ନିଯୁକ୍ତି। ଯଦି ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ପଦବୀ ଖାଲି ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ଫ୍ରେଣ୍ଡସ୍, ଆମେ କେମିତି ଆବେଦନ କରିବା, କେତୋଟି ପଦବୀ ରହିଛି, ଆବେଦନ କରିବାର ଶେଷ ତାରିଖ କେତେ ଅଛି ଏବଂ କେଉଁ କେଉଁମାନେ ଆବେଦନ କରିପାରିବେ, ତ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଫ୍ରେଣ୍ଡସ୍ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ନିଯୁକ୍ତି ରହିଛି ଓଡିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ୍ ଭୁବନେଶ୍ୱରରେ। ଯଦି ଆମେ ପଦବୀ ଖାଲି ରହିଛି କ'ଣ କଥା ହେବା, ତାହେଲେ ପଦବୀ ଖାଲି ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ବିଷୟରେ କଥା ହେବା, ତାହେଲେ 11ଟି ପଦବୀ ଖାଲି ରହିଛି। ଆମେ ଯଦି ପୋଷ୍ଟ ରିଜର୍ଭେସନ୍ ବା ରିଜର୍ଭେସନ୍ କେତୋଟି କ'ଣ ରହିଛି ଆମେ କଥା ହେବା, ତାହେଲେ ST ପ୍ରାର୍ଥୀମାନଙ୍କ ପାଇଁ 2ଟି ପଦବୀ, SC ପ୍ରାର୍ଥୀମାନଙ୍କ ପାଇଁ 2ଟି ପଦବୀ, SEBC ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ପଦବୀ ଏବଂ ଅନରିଜର୍ଭ ପ୍ରାର୍ଥୀମାନଙ୍କ ପାଇଁ 6ଟି ପଦବୀ ଖାଲି ରହିଛି, ଯାହାକି ମହିଳା ପ୍ରାର୍ଥିନୀମାନଙ୍କ ପାଇଁ 2ଟି ପଦବୀ ଖାଲି ରହିଛି। ଏଇଭଳି ଟୋଟାଲ 11ଟି ପଦବୀ ଖାଲି ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ବୟସ କ'ଣ ରହିଛି ଆବେଦନ କରିବାର। ତ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ 1 ଜାନୁଆରୀ 2018 ସୁଦ୍ଧା। ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି SC, ST, SEBC ଏବଂ ଓମେନ୍, ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ସେଇଭଳି ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବା PWD candidate ଅଛନ୍ତି ବା ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ। ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଆମେ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା। ତ ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ MBA, PGDM, PGDBM ଏବଂ ମାଷ୍ଟର ଡିଗ୍ରୀ, ଯେଉଁଟାକି 2 ବର୍ଷର ଫୁଲ୍ ଟାଇମ୍ କୋର୍ସ ହୋଇଥିବ, ସେମାନେ କରିଥିବେ ଅପରେସନ୍ ମ୍ୟାନେଜମେଣ୍ଟ ଏବଂ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଗୋଟେ ସବଜେକ୍ଟ ରଖିକି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁଟ୍ରୁ 55% ମାର୍କ ସହିତ କିମ୍ବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ବି ଗ୍ରେଡ୍ ରଖିକି ପାସ୍ କରିଥିବେ, ଆଉ ସେମାନେ ଆବେଦନ କରିପାରିବେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ। ଆମେ ଯଦି ଏକ୍ସପିରିଏନ୍ସ ବା ଅଭିଜ୍ଞତା ବିଷୟରେ କଥା ହେବା, ତାହେଲେ ଯେଉଁ ପ୍ରାର୍ଥୀ ବା ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କର 2 ବର୍ଷ ପୋଷ୍ଟ କ୍ୱାଲିଫିକେସନ୍ ଅଭିଜ୍ଞତା ରହିବା ଆବଶ୍ୟକ ଅପରେସନ୍ ମ୍ୟାନେଜମେଣ୍ଟ ଏବଂ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଷ୍ଟେଟ୍, ସେଣ୍ଟ୍ରାଲ କିମ୍ବା ଯେକୌଣସି ବଡ଼ ଅର୍ଗାନାଇଜେସନ୍ ବା ସଂସ୍ଥାରୁ ସେମାନଙ୍କର ଏଇ ଅଭିଜ୍ଞତାଟି ରହିବା ନିହାତି ଆବଶ୍ୟକ, ତ ସେମାନେ ଆବେଦନ କରିପାରିବେ। ଯଦି ଫ୍ରେଣ୍ଡସ୍ ଆମେ ମାସିକ ଦରମା କଥା ହେବା, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ, ସେମାନଙ୍କର ଦରମା ରହିଛି 9,300 ଟଙ୍କାରୁ 34,800 ଟଙ୍କା, ୱିଥ୍ ଗ୍ରେଡ୍ ପେ ରହିଛି 4,600 ଟଙ୍କା। ତ ଫ୍ରେଣ୍ଡସ୍, ଆମେ କଥା ହେବା ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ଆବେଦନ କରିପାରିବେ। ତ ଯେଉଁ ପ୍ରାର୍ଥୀମାନେ ଇଲିଜିବୁଲ୍ ଅଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆବେଦନ କରିପାରିବେ। OSBC ଲିମିଟେଡ଼ର ୱେବସାଇଟ୍ରୁ ଫର୍ମ ଡାଉନଲୋଡ଼ କରିପାରିବେ। ୱେବ୍ ଆଡ୍ରେସ୍ ରହିଛି ocbc.co.in ଏବଂ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟ ଆଟାଚ୍ କରିବେ, ସେମାନଙ୍କର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିବେ, ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ତ ଆଡ୍ରେସ୍ ରହିଛି Despatch Section, Xavier Institute of Management, Xavier Square, Bhubaneswar. Pincode ରହିଛି 751013 ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଆବେଦନ କରିବେ। ତ ଆବେଦନ କରିବାର ଶେଷ ତାରିଖ ରହିଛି 7 ଡିସେମ୍ବର 2018। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଆପ୍ଲିକେସନ୍ ଫର୍ମ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିପାରିବେ ଏହା ମାଧ୍ୟମରେ। ତ ଫ୍ରେଣ୍ଡସ୍, 11ଟି ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ନିଯୁକ୍ତି ରହିଛି ଓଡିଶା ଷ୍ଟେଟ୍ ବେଭରେଜ୍ କର୍ପୋରେସନ୍ ଲିମିଟେଡ୍, ଯାହାର ଆବେଦନ କରିବାର ଶେଷ ତାରିଖ ରହିଛି 7 ଡିସେମ୍ବର 2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।